ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟାରେ ଆମ ଧନ କ'ଣ ପୂଜା କରୁଛନ୍ତି ଆଜି? ତମେ କ'ଣ କରୁଛ?
ଠାକୁର ପୂଜା କରୁଛି। ଆଜି ଆମର ତିଥି ଅନୁସାରେ ବାହାଘର।
ଆନିଭର୍ସରୀ ଆଜି ବି ନାଇଁ କି?
ତିଥି ଅନୁସାରେ।
ହଁ।
ଡେଟ୍ ଅନୁସାରେ ମେ 7, ତିଥି ହିସାବରେ ଆଜି ଅକ୍ଷୟ ତୃତୀୟା ଦିନ ଆମର ବାହାଘର ହେଇଛି। ଟିକେ ମନ୍ଦିର ଯିବା, ଠାକୁର ପୂଜା ସରିଲେ।
କହିଁ ତମେ କ'ଣ ଦେଖୁଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମୋର ସବୁ ସାଙ୍ଗମାନଙ୍କୁ ବହୁତ ସାରା ଶୁଭକାମନା। ଆଜି ହେଉଛି ଚାଷୀ ଭାଇମାନଙ୍କର ନୂଆ ବର୍ଷ। ଆଉ ଚାଲନ୍ତୁ, ଆଜି ମୋର ବାହାଘର ହେଇଥିଲା, ତିଥି ହିସାବରେ ଆନିଭର୍ସରୀ ଆଜି, ଡେଟ୍ ହିସାବରେ ମେ 7ରେ ହେଉଛି ମୋ ଆନିଭର୍ସରୀ। ଚାଲନ୍ତୁ, ଆଜି ସେଇ ଖୁସିରେ ଟିକେ ମନ୍ଦିର ଯିବା ଠାକୁରଙ୍କ ପାଖକୁ। ଚାଲନ୍ତୁ, ମନ୍ଦିର ଗଲାବେଳେ ଦେଖାଉଛି। ଷ୍ଟ୍ରାଇକ୍ ପାଇଁ ସକାଳୁ ସକାଳୁ ପୁରା ଟ୍ରାଫିକ୍ ଜାମ୍। ବଡ଼ ବଡ଼ ଗାଡ଼ି ଭିତରେ ଛୋଟ ଗାଡ଼ିଟିଏ ପଶିଯାଇଛି। ଖାଇବା ହେଲା, ଆଣ ହେଇଯାଇଛି, ପିଠା ହବ। ଏଇଠି ଆମର ମଟର ତରକାରୀ ହେଇଯାଇଛି। ଚାଲନ୍ତୁ, ମନ୍ଦିରରୁ ଆସିଲେ ଖାଇବା। ଧନ ବର୍ତ୍ତମାନ ରେଡ଼ି ହେଇଛନ୍ତି ନାଇଁ ଦେଖିବା। ଧନ, କରେଣ୍ଟ ବି ପଳେଇ ଯାଇଛି। ଧନ ରେଡ଼ି ହେଇଗଲା? ଚାଲ ଯିବା, ଚାଲ। ହୁଁ, ଚାଲିଲୁ ସାଙ୍ଗମାନେ ଆମେ ମନ୍ଦିର। ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିକି ଦେଖେଇବି। ଏଇଟା କି ମନ୍ଦିର? ଯିବା।
ଏ ଯୋଉ ପରିବା ଗାଡ଼ି ଗ୍ୟାରେଜ ପୂର୍ବରୁ ରାଇଟ୍ ସାଇଡ୍ ମନ୍ଦିର ପଡେ ପୋଖରୀ ପାଖରେ।
ମା ତାରିଣୀ।
ହଁ, ତାରିଣୀ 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 ମନ୍ଦିର ଦେଇକି ପଳେଇଲଣି। ହଉ ହଉ।
କିନ୍ତୁ କ୍ରିକେଟଟା ରହୁଥିଲା 6ଟା ଟ୍ରେନ୍।
ସେ ରହୁନି।
ଏଇଟା ରହୁଥିଲା, ସେଟା ରହୁନି। ନର୍ଲା ରୂପଡ଼ା ରହୁନି, ମୁନିଗୁଡ଼ା ତ ରହିବ ଭଲ ହେଡ଼କ୍ୱାର୍ଟର ସେଟା।
ହଁ, ମୁନିଗୁଡ଼ା ତ ରହିବ।
ହେଲେ ସେ ଗାଡ଼ି ଯାକ ଦାବି କରାହଉଛି, ଆଉ ଅଛି ଏକ୍ସଟ୍ରା ନାହିଁ।
ହଁ, ପୁରୁଣା ଯୋଉଟା ରହୁଥିଲା ସେଇ କଥା ରହୁଛି।
ସେତିକି ଏକା ରହୁଛି କୁହାହଉଛି। ଗୋଟେ ଥର କରାହେଇଥିଲା, ମିନିମମ୍ 2,500 3,000 ଲୋକ ରୋଷେଇ ହେଇଥିଲା, 5,000 ଉପରେ ରୋଷେଇ ହେଇଥିଲା।
ହଁ ହଁ
କ'ଣ ସେ 3 ମାସ ଟାଇମ୍, ମାସ 5, ଦେଢ଼ ମାସ ଟାଇମ୍ ଦିଆଗଲା। ସେ ଦ୍ୱିତୀୟ 6, 7, 8 ମାସ ହେଲାଣି, କିଛି କାମ ଟିକେ ନାହିଁ ତାଙ୍କ ରେଲୱେ ସରକାର, ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ମଉସା ଗାଡ଼ି ବୋଧେ ସେଇଟା ଏଠିକାଟା।
ମୋବାଇଲ ବନ୍ଦ କରିଦେ।
ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ଘରେ ପହଞ୍ଚିଗଲେ। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଧନ ଆମକୁ 2ଟା ମୁଦି କିଣେଇ ଦେଲେ ରୂପାର। ଚାଲ, ଠାକୁର ପାଖରେ ଟିକେ ରଖିକି ତାପରେ ପିନ୍ଧି ସାରିକି ଦେଖାଉଛି ଆପଣଙ୍କୁ।
ଧନ, କ'ଣ କରୁଛ ବର୍ତ୍ତମାନ? କଣ ଚକୁଳି ପିଠାକୁ ଘୁଗୁନି ମଟର ତରକାରୀ।
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଆଉ କିଛି ଖିଆଯିବନି, ପିଠା ତରକାରୀ ଖିଆଯିବ କାଲି।
ନା ନା, ମୋର ଭାତ ଡାଲମା କରିଦିଅ।
ହଉ, ଭାତ ଡାଲମା ହବ।
ହୁଁ, କହିଁ ତମେ ଖାଲି ଝରକାରେ ଡୁଙ୍ଗୁଛ।
ତୃତୀୟା ଉପଲକ୍ଷେ ସେଉ, ବୁନ୍ଦି, ମଟର ତରକାରୀ, ମଟର କଷା, ପିଠା। କିଏ ଖାଇବେ ପଳେଇ ଆସନ୍ତୁ, ଆମେ ଚାଲିଲୁ ଖାଇବାକୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା।
50 ମିଟର।
ଖାଇବା ତରକାରୀ କେମିତି?
World cup.
ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରି କଥା ହଉଛି। ଭୋକ ଭାରି ହେଲାଣି। ଗାଧୁଆବେଳେ କ'ଣ ରୋଷେଇ କରୁଛି ଦେଖିବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲିଣି। ଏଇ ମୁଦିଟା ମୋତେ ମିଳିଛି ଧନ।
ଅକ୍ଷୟ ତୃତୀୟାର ଆନିଭର୍ସରୀ ଉପଲକ୍ଷେ, ଅକ୍ଷୟ ତୃତୀୟା ଉପଲକ୍ଷେ। ଚାଲନ୍ତୁ ଯିବା, କୋଉଠି କ'ଣ ସାଉଣ୍ଡ ହେଉଛି ରାସ୍ତାରେ ଦେଖିବା କ'ଣ ହେଇଛି। ଚାଲନ୍ତୁ ଦେଖିବା କ'ଣ ସାଉଣ୍ଡ ହେଉଛି, ଯିବା।
କ'ଣ ସବୁ ଆଜି କରିଛ? ପାପଡ଼,
ଆଳୁ ଚିପ୍ସ, ଡାଲିମା, ମଟର ଆଳୁ କଷା, ଭେଣ୍ଡି ଭଜା ହଉଛି।
ଯେ ଟମାଟୋ ପୁଣି ଦଳିବ?
ଟମାଟୋ ଦଳା ହବ ଗୋଟେ।
କେତେ?
କିଏ ଖାଇବେ ସାଙ୍ଗମାନେ, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ଭୋକ କଲାଣି ଭାରି। ଆଜି ଅକ୍ଷୟ ତୃତୀୟା ସ୍ପେଶାଲ ଖାଇ ଦେଖନ୍ତୁ ଆମର ଏଇଠି। ଆପଣଙ୍କର କ'ଣ ହେଇଛି କମେଣ୍ଟରେ ନିହାତି ଜଣେଇବେ। ଆଜିର ଖାଇବା ସାଙ୍ଗମାନେ ହେଲା ଭେଣ୍ଡି ଭଜା, ପାମ୍ପଡ଼, ଆଉ ଏଇଟା ଟମାଟୋ ଦଳା, ଭାତ, ଆଳୁ ଚିପ୍ସ, ଆଚାର, ଡାଲମା, ମଟର ଆଳୁ କଷା। ଧନ, ରୋଷେଇ କେମିତି ହେଇଛି?
ୱାଣ୍ଡରଫୁଲ ଟେଷ୍ଟି।
ମିଛ କହୁଛ କି ସତ କହୁଛ? ତନୁ, ଭଲ ଲାଗୁଛି ନା ରୋଷେଇ? ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେବା। ଖାଇ ଭୋକ କଲାଣି, ଖାଇସାରିକି କଥା ହେଉଛି। ଧନ ଖାଲି ଚାଲି ଯାଉଛନ୍ତି ମାର୍କେଟ, ଶାଳୀର ଫେଭରେଟ୍ ଜିନିଷ ନେଇକି ଆଉଛ ନାଇଁ? ମୋର କିଛି ଆଣୁନ ତ ଫେଭରେଟ୍ ଜିନିଷ। ଆଁ, କ'ଣ ଆଣିଛ? ଗୁପଚୁପ ଆଉ କ୍ଷୀର। ରାତିରେ ଗୁପଚୁପ, କ୍ଷୀର, ପିଠା। କେତେ ପଇସା ବଞ୍ଚେଇଲ?
ଏଇଟା ରଖିଦେବ ଚାବି ଝରକା ପାଖରେ, ଏଇ ଝରକା ପାଖରେ ପର୍ସଟା।
ଚାଲନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଶୋଇକି ଗାଧୁଆବେଳେ ମୁଁ ଆଉ ଭିଡ଼ିଓ ଦେଇପାରିନଥିଲି, ଖାଇକି ଶୋଇ ପଡ଼ିଥିଲି। ଶୋଇକି ଉଠିକି ରେଡ଼ି ହେଇସାରିଲିଣି ସଞ୍ଜ ଦେବା ପାଇଁ। ଧନ ବର୍ତ୍ତମାନ ମାର୍କେଟ ଯାଇକି 50 ଟଙ୍କା ଖର୍ଚ୍ଚ କରିଦେଇ ପଳେଇ ଆସିଲେ। ସବୁ ସନ୍ଧ୍ୟାରେ 50 ଟଙ୍କା ଖର୍ଚ୍ଚ କଲେ ପଇସା କୋଉଠୁ ଆସିବ? ଚାଲନ୍ତୁ ସାଙ୍ଗମାନେ, ଆମେ ସଞ୍ଜ ଦେଇଦେବା, ତାପରେ ରାତିର ରୋଷେଇ କ'ଣ ହେଉଛି ଦେଖାଉଛି। ମାନେ ଟ୍ରାଫିକଟି ଜାମ୍ ହେଇଗଲା, ଆଉ ଯାଇପାରୁନି ଗାଡ଼ି। ଟିଣି ଏ ଯାଇପାରୁନି। ଏଇଟା ବିଶାଖାପାଟନମ ବସ୍ ବୋଧେ। ଏଇଟା ବିଶାଖାପାଟନମ ବସ୍ ଗଲା। କୋଉଠି? ଏଇଠି ସନ୍ଧ୍ୟାବେଳରେ ପୁରା ଜାମ୍ ହେଇଗଲା। ଧନ ସେଇଠି ଠିଆ ହେଇକି କ'ଣ କରୁଛନ୍ତି? ରୋଡ଼ ଜାମ୍ ହେଇଛି, ଦେଖୁଛନ୍ତି। ସାଙ୍ଗମାନେ, ଠାକୁର ପୂଜା ସରିଗଲା, ସଞ୍ଜ ଦେବା। ଚାଲନ୍ତୁ ଗୁପଚୁପ ଖାଇବା। ଏଠିକାର ଗୁପଚୁପ ଆମେ ଖାଇନୁ କେବେ, ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଏପଟିକାର ଗୁପଚୁପ ଟେଷ୍ଟ କରିବା। ସବୁ ଜିନିଷ ଖାଇଥିଲି, ଗୁପଚୁପ ଖାଇନଥିଲି, କେମିତି ଲାଗୁଛି ଦେଖିବା। ଚଳିବ, ଆମ ସେପଟିକା ଟେଷ୍ଟ ନାହିଁ, ଗୁପଚୁପ ଚଳିବ ନା? କଣ କହିବା, ଗୁପଚୁପ ଖାଇ। ଚାଲନ୍ତୁ ଖାଇସାରେ କଥା ହଉଛି। ଆଜି ପୁଣି ସାଙ୍ଗମାନେ, ଜହ୍ନ ପାଖରେ ପୁଣି ଗୋଟେ ତାରାଟେ ରହିଛି। ସାଙ୍ଗମାନେ, ସନ୍ଧ୍ୟାରେ ତ ଦେଖିଲେ ଗୁପଚୁପ ଖାଇ ଦେଇଥିଲୁ। ଆଜିର ରାତିର ଖାଇବା ହେଲା ପିଠା, ବିନ୍ସ ଆଳୁ ଭଜା, ଆଉ ଏଇଠି ଆମର କ୍ଷୀର ଗରମ ହେଇଯାଇଛି। ଭେଣ୍ଡି ଭଜା ସକାଳର ଟିକେ ଥିଲା। ତନୁ ଭାତ ଖାଇବ, ଡାଲି ଅଛି। ଆଉ ଆଜିର ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ମୋର ହେଲା ବିନା ତେଲର ପିଠା, କିଏ ଖାଇବେ ପଳେଇ ଆସନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ପୁଣି କାଲି କ'ଣ ହେଉଛି, କାଲି ହାଟ ପଡ଼ିବ, କାଲି ହାଟ ଭାବରେ ଦେଖିବି ହାଟକୁ ଯଦି ଗଲି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।